ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟରେ ନବୋଦୟ ପାଇଁ ପ୍ରବେଶିକା ପରୀକ୍ଷା। ଆଜି ନବୋଦୟ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ଆଜି ଜିଲ୍ଲାରେ 25 ଗୋଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ 5854 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଏହି ପରୀକ୍ଷା ସକାଳ 11ଟା 30 ମିନିଟରେ ଆରମ୍ଭ ହୋଇ 1:30 ମିନିଟରେ ଶେଷ ହୋଇଥିଲା। ପ୍ରଶାସନ ତରଫରୁ ପରୀକ୍ଷା ପରିଚାଳନା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋରାପୁଟ ସଦର ମହକୁମାରେ ବାଳକ ବିଦ୍ୟାଳୟ ଓ ବାଳିକା ବିଦ୍ୟାଳୟଠାରେ ପରୀକ୍ଷା କେନ୍ଦ୍ର କରାଯାଇଛି।
ମୋ ନାଁ ଶିବରାମ ନାୟକ।
କୋଉଠୁ
ମୁଁ ଆସିଛି ଡୁମୁରି ହାଟପଦାରୁ। ମୋ ପୁଅ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଦେବା ପାଇଁ ଆସିଛି ଏ ବଏଜ୍ ହାଇସ୍କୁଲ କୋରାପୁଟକୁ। ଆଉ ସେମାନେ କେମିତି ସେ ସଫଳ ହେବ, ସେଥିପାଇଁ ମୁଁ କାମନା କରୁଛି। ଯଦି ହେବ, ଆଗାମୀ ଦିନରେ ସେ ଭଲରେ ପାଠ ପଢ଼ିପାରିବ ଆଉ।
ସାର୍ ଦେଖନ୍ତୁ, ପିଲା ପରୀକ୍ଷା ଦେଉଛି, ପିଲା କେମିତି ପ୍ରସ୍ତୁତ କରିଛି, ଆପଣ ତାକୁ ଧରିକି କେତେ ଇନସେସ୍ ଅଛନ୍ତି?
ସେ ତ ପ୍ରସ୍ତୁତି କରିଛି, ତ ସ୍କୁଲ ପାଠ ସହିତ ଏଥିରେ ମଧ୍ୟ ଟିକେ ପ୍ରିପାରେସନ୍ କରିଛି, ଯାହା ହେବ ଆଗକୁ।
ଆପଣ କେତେ ଦୂର ଇନସେସ୍ ଅଛନ୍ତି ପିଲାର ଇଏ ପ୍ରସ୍ତୁତିକୁ ନେଇ?
ବହୁତ ପିଲା ତ ପରୀକ୍ଷା ଦେଇଛନ୍ତି, ଦେଉଛନ୍ତି, ଆଉ ସିଏ କେମିତି କରିବ ତା ଉପରେ ରହିଲା।
ଆପଣ କେତେ ଦୂର ଆଶା କରୁଛନ୍ତି?
ମୁଁ ତ ଆଶାବାଦୀ ଅଛି, ମୁଁ ଆଶାବାଦୀ ଅଛି, କିନ୍ତୁ ବାକି।
ଏ ବର୍ଷର ସାଧାରଣତନ୍ତ୍ର ଦିବସ ପାଇଁ ଆଜି ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ସେଥିରେ ବିଭିନ୍ନ ବିଭାଗୀୟ ଅଧିକାରୀ ବୃନ୍ଦଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ନିଜର ଦାୟିତ୍ୱ କ'ଣ କ'ଣ ରହିବ ଏବଂ ଓଭରଅଲ୍ ପ୍ରିପାରେସନ୍ସ ପାଇଁ ସମସ୍ତଙ୍କୁ କେମିତି ଟାଇମ୍ ଲାଇନ୍ ଭିତରେ ସବୁ ପ୍ରସ୍ତୁତିକରଣ ସାରିବେ ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରିବା ପାଇଁ DO, DW ଏବଂ ତାଙ୍କର ଟିମ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଟା ଜିଲ୍ଲା ସ୍ତରରେ ସବୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯେମିତି ପେଣ୍ଟିଂ କମ୍ପିଟିସନ୍ ହଉ, ଏସେ କମ୍ପିଟିସନ୍ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିକି ତାର ସ୍କୁଲ ଲେଭେଲ, ବ୍ଲକ ଲେଭେଲ ଏବଂ ଜିଲ୍ଲା ଲେଭେଲରେ ମଧ୍ୟ ଆୱାର୍ଡ଼ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯିବ। ତା ସହିତ ଜିଲ୍ଲାସ୍ତରୀୟ ବିଭିନ୍ନ ଆସୋସିଏସନ୍ ବା ଆମର ଗ୍ରୁପ୍ସକୁ ନେଇକି friendly cricket match, football match ଏବଂ ବ୍ୟାଡ଼ମିଣ୍ଟନ ମ୍ୟାଚେସ୍ ମଧ୍ୟ କରିବା ପାଇଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମିତି ସେହିପରି ଆମର ମାନ୍ୟବର ଅତିଥି ଯିଏ ବି ଆସିବେ, ତାଙ୍କର କ'ଣ କ'ଣ ଆକ୍ଟିଭିଟିଜ୍ ରହିବ ଇଭେଣ୍ଟ ସରିଲା ପରେ, ଯେମିତି ଜେଲ୍ ଭିଜିଟ୍ କରିବେ, ସେଠି ଇନମେଟ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ ଏବଂ।
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ।